ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଜି ଆପଣମାନଙ୍କ ଖାତାରେ। କିନ୍ତୁ ବହୁତ ଲୋକ ବ୍ୟସ୍ତ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଯୋଜନାର ଟଙ୍କା। ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କ ସାମ୍ନାରେ। ଆଜି ଆମେ କଥା ହେବା ସୁଭଦ୍ରା ଯୋଜନାର ଟଙ୍କା କେଉଁମାନେ ପାଇଲେ ନାହିଁ, କେଉଁମାନେ ପାଇଲେ, ଆଉ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ତ ଲୋକମାନେ ବ୍ୟସ୍ତ ହେଉଛନ୍ତି କି ସୁଭଦ୍ରା ଯୋଜନା ଟଙ୍କା କିଛି ଲୋକ ପାଇଲେ ଆଉ କିଛି ଲୋକ ପାଇଲେନି। ଆପଣମାନେ ଲାଇଭ୍ ଶୁଣିଥିବେ, ଆଜି ଭୁବନେଶ୍ୱରରେ ଯେଉଁ ସଭା ଚାଲିଥିଲା, ନ୍ୟୁଜ୍ରେ ବି ବର୍ତ୍ତମାନ ସେଇ ବିଷୟରେ ଦେଖାଉଛି। ସୁଭଦ୍ରା ଯୋଜନା ଟଙ୍କା ମାତ୍ର 25 ଲକ୍ଷ ଲୋକମାନଙ୍କୁ ଦିଆଯାଉଛି। ମୁଁ ଏଥିପାଇଁ ମାତ୍ର କହିଲି, ବର୍ତ୍ତମାନ ସୁଦ୍ଧା 74 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି, ତା ଦେହରୁ ମାତ୍ର 25 ଲକ୍ଷ ଲୋକଙ୍କୁ ମିଳିଛି। ସେଥିପାଇଁ ମୁଁ 25 ଲକ୍ଷକୁ ମାତ୍ର କହିଲି, ନହେଲେ କେହି କମେଣ୍ଟରେ କହିବେ ନାହିଁ କି 25 ଲକ୍ଷଟା ମାତ୍ର ନୁହଁ। ଏଥିପାଇଁ ମୁଁ ମାତ୍ର ଶବ୍ଦ ବ୍ୟବହାର କଲି। ଆଉ ଯେଉଁ ବଞ୍ଚି ପଡ଼ିଲେ ଆମର 49 ଲକ୍ଷ ଲୋକ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ଆଜି ଯେଉଁମାନେ ଦେଖୁଛନ୍ତି ଟଙ୍କା ଲେଖା ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଟଙ୍କା ଲେଖା ପାଇଥିଲେ, ତ ଯେଉଁ ଆକାଉଣ୍ଟ ଚେକିଂ ପାଇଁ ତାଙ୍କୁ ଟଙ୍କା ଲେଖା ଛଡ଼ା ଯାଇଥିଲା, ସେମାନଙ୍କ ଆକାଉଣ୍ଟକୁ ଏଯାଏ ଟଙ୍କା ବି ଆସିନାହିଁ। କିଛି ଲୋକଙ୍କ ଆକାଉଣ୍ଟକୁ ଆସିଯାଇଛି 4999 ଟଙ୍କା, ଯେଉଁମାନଙ୍କୁ ଟଙ୍କାଟା ଆସିଥିଲା କିଛି ଲୋକ ତା ଭିତରୁ। ଆଉ କିଛି ଲୋକ ଯେଉଁମାନଙ୍କ ଆକାଉଣ୍ଟକୁ ଟୋଟାଲି ଆସିନଥିଲା, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା ଆସିଯାଇଛି। ଯେଉଁମାନେ ନ ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆଜି, କାଲି ପରି କେଉଁଦିନ ବି ଟଙ୍କା ଆସିଯାଇପାରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟଙ୍କା ସମସ୍ତେ ପାଇବେ, କାହିଁକିନା ସୁଭଦ୍ରାର ମୋଟୋ ଅଛି ସୁଭଦ୍ରା ଫର୍ ଅଲ୍। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଲୋକ ଆଜି ସକାଳୁ ତ ଦେଖନ୍ତୁ ସିନ୍ଦୁର ଲାଗିଛି ମୋ ମଥାରେ, କାହିଁକିନା ଆଜି ବିଶ୍ୱକର୍ମା ପୂଜା, ତ ଦୋକାନର ପୂଜା ଥିଲା। ବହୁତ ଲୋକ ବି ମୋ ପାଖକୁ ଆସିଛନ୍ତି, କିଛି ଲୋକ ବି ଝଗଡ଼ା କରିଛନ୍ତି, ସିଏ ପଇସା ପାଇଗଲା, ଆମେ କାହିଁ ପଇସା ପାଇନାହୁଁ। ତ ଆମମାନଙ୍କୁ ମୁଁ ପୁଣି ଆଗ ଭଳି ମଧ୍ୟ କହୁଛି, ଆମେ ଏଥିରେ କିଛି ଜାଣିନାହୁଁ। କାମ ଥିଲା ଅନଲାଇନ୍ କରିବା, ଅନଲାଇନ୍ କରିଦେଇଛୁ। ବହୁତ ଲୋକ ଅଛନ୍ତି ଅନଲାଇନ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣମାନଙ୍କୁ ବାର ବାର ସଚେତନ ଭିଡ଼ିଓ ଆମେ ଦେଉଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରାର ପଇସା ସମସ୍ତଙ୍କ ପାଇଁ ମିଳିବ, କିଏ ଆଗରେ ପାଇବ, କିଏ ପଛରେ ପାଇବ, କାହିଁକିନା 74 ଲକ୍ଷ ଲୋକଙ୍କୁ ଭେରିଫାଇ କରିବା ଛୋଟ କଥା ନୁହଁ। ଆପଣମାନେ ଭାବୁଛନ୍ତି ଯେ ସିଏ ପାଇଗଲା, ମୁଁ ପାଇଲିନି, ସେମିତି ନୁହଁ। 74 ଲକ୍ଷରୁ 75 ଲକ୍ଷ ଲୋକ ହେଲେଣି, ତାଙ୍କୁ ଭେରିଫାଇ କରିବା ପାଇଁ ନିହାତି ଟାଇମ୍ ଦରକାର। ତ କିଛି ଲୋକଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସା ଠିକ୍ ଯାଉଛି କି ନାହିଁ ଟେଷ୍ଟ କରିବା ପାଇଁ ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ ଛଡ଼ା ଯାଇଥିଲା। ତା ଭିତରୁ ବି କମ୍ ସେ କମ୍ 20% ଲୋକ ଯେଉଁମାନେ ଟଙ୍କା ଲେଖା ପାଇଥିଲେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏପର୍ଯ୍ୟନ୍ତ। ଆଉ କିଛି ଲୋକ ଯେଉଁମାନେ ଟୋଟାଲି ଆପ୍ଲାଏ, ମାନେ ଖାଲି ଆପ୍ଲାଏ ପେଣ୍ଡିଂ ଥିଲା, ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇନଥିଲା, ସେ ଲୋକ ବି 5000 ଟଙ୍କା ପାଇଯାଇଛନ୍ତି, ମୋତେ ସ୍କ୍ରିନସଟ୍ ପଠାଇଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କ ପଇସା ସୁରକ୍ଷିତ ଅଛି, ବ୍ୟସ୍ତ ହେବେନି। ପଇସା ଆଜି ନହେଲେ କାଲି ଆପଣ ପାଇବେ। ଆଉ ଗୋଟେ ବଡ଼ କଥା, ଆପଣ ଏଇ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି, ଯେଉଁଟାକି ଦ୍ୱିତୀୟ କିସ୍ତି, ଆସନ୍ତା ମାର୍ଚ୍ଚ ମାସ ଦିନ ପାଇବେ। ବିଶ୍ୱ ମହିଳା ଦିବସ ଆପଣ ମାର୍ଚ୍ଚ ମାସରେ ପାଇବେ। ଆପଣମାନେ ସେଥିପାଇଁ ବି ଟେନସନ୍ ନିଅନ୍ତୁ ନାହିଁ, ସେପ୍ଟେମ୍ବର ସୁଦ୍ଧା ଆପଣମାନେ ପାଇପାରିବେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଅନଲାଇନ୍ କରି ବି ନାହାନ୍ତି କୌଣସି କାରଣବଶତଃ, ଯେକୌଣସି ଲୋକ ବର୍ତ୍ତମାନ ବାହାରେ ଯେଉଁ ମହିଳାମାନେ ଅଛନ୍ତି, କାହିଁକିନା ଫିଙ୍ଗର ପ୍ରିଣ୍ଟ ହେଇଗଲା, ଫିଙ୍ଗର ପ୍ରିଣ୍ଟ ନଦେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ସେମାନେ ବି ଆସି 17 ତାରିଖ ପରେ ଅନଲାଇନ୍ କଲେ ସେମାନେ ପଇସା ପାଇବେ। ପ୍ରଭାତୀ ମ୍ୟାଡ଼ାମଙ୍କ କହିବା ଅନୁସାରେ, ଆମର ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ, ସେ କହିଛନ୍ତି, ଆପଣମାନେ ନ୍ୟୁଜ୍ରେ ବି ତାଙ୍କ ବାଇଟ୍ ଶୁଣିଥିବେ, ସୁଭଦ୍ରାରୁ କେହି ବାଦ ପଡ଼ିବେ ନାହିଁ, ସୁଭଦ୍ରା ସମସ୍ତେ ପାଇବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ତଣ୍ଟି ପଡ଼ିଯାଇଛି ଏଇଥିପାଇଁ ଲୋକମାନଙ୍କୁ ବୁଝେଇ ବୁଝେଇ, କାହିଁକି ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିନାହିଁ, କାହିଁକି ତାଙ୍କ ଆକାଉଣ୍ଟକୁ 5000 ଆସିନାହିଁ, କାହିଁକି ତାଙ୍କ ଆକାଉଣ୍ଟକୁ 4999 ଆସିନାହିଁ। ଆଉ କିଛି ଲୋକ ବି, ବହୁତ ଲୋକ ଯେହେତୁ ଅତ୍ୟଧିକ ଲୋକ ଆପ୍ଲାଏ କରିଥିଲେ, ଆମେ ବି କାହାକୁ ରସିଦ ଦେଇପାରିନାହୁଁ। କିଛି ଲୋକଙ୍କୁ ଦେଇଛୁ, ଯେଉଁଗୁଡ଼ା ରାତିରେ ଆପ୍ଲାଏ ହେଇଥିଲା, ଯେଉଁ ଫର୍ମ ଗୁଡ଼ାକ, ସେଗୁଡ଼ାକ ଆମେ ଫର୍ମ ତାକୁ ମାନେ ବାହାର କରିନଥିଲୁ ତାର ସ୍ଲିପ୍, ଯେଉଁଥିପାଇଁ ବହୁତ ଲୋକ ବି ଆସିକି ଆମ ସାଙ୍ଗରେ କେଁ କଟର କରୁଛନ୍ତି, ରାଗି ଯାଉଛନ୍ତି ଆମ ଉପରେ କି ଆମେ ସ୍ଲିପ୍ ନେଇନାହୁଁ ବୋଲି ଆମେ ପଇସା ପାଇଲୁ ନାହିଁ, ଆମେ ସ୍ଲିପ୍ ନେଇଯାଇଥାନ୍ତୁ ତାହେଲେ ପଇସା ପାଇଥାନ୍ତୁ। ତ ଏଭଳି ଗୁଜବରୁ ଆଜ୍ଞା ବଞ୍ଚିତ ରୁହନ୍ତୁ। ଆମେ ବୁଝୁଛୁ ଏସବୁ ଆପଣଙ୍କ କଥା ନୁହଁ, ଇଏ ପଛରେ ବି କିଛି ଲୋକ ଜାଣିଶୁଣି ଲୋକମାନଙ୍କୁ ମତଉଛନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ରସିଦ ନେଲେ ବା ନ ନେଲେ।
ରସିଦ ଆମ ପାଖରେ ଥିଲେ ବି ଆପଣମାନେ ପଇସା ପାଇବେ। ଅନଲାଇନ୍ ହେଇଛି ମାନେ ଡାଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଛି, ଆପଣମାନେ ପଇସା ପାଇବେ, ଏଥିରେ ସନ୍ଦେହ ନାହିଁ। ତ ସୁଭଦ୍ରା ପଇସା ଯେଉଁମାନେ ପାଇଗଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନେଇ ତାଙ୍କ କାମରେ ଲଗାନ୍ତୁ। ଯେଉଁମାନେ ପାଇନାହାନ୍ତି, ସେମାନେ ଅପେକ୍ଷାରେ ରୁହନ୍ତୁ, ସମସ୍ତଙ୍କ ପଇସା ଆସିବ। ଯେଉଁମାନେ ଅନଲାଇନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଅନଲାଇନ୍ କରେଇ ଦିଅନ୍ତୁ, ଆପଣ ବି ଜଲ୍ଦି ପାଇଯିବେ। ତା ମାନେ ନୁହେଁ ଯେ ଡେଟ୍ ସରିଯିବ। ଡେଟ୍ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଚାଲୁଅଛି। କିନ୍ତୁ ଯଦି ଆପଣଙ୍କ ଦ୍ୱାରା ସମ୍ଭବ, ଆପଣ ଜଲ୍ଦି ଜଲ୍ଦି ଅନଲାଇନ୍ କରେଇ ନିଅନ୍ତୁ, ଜଲ୍ଦି ଜଲ୍ଦି ପାଇଯିବେ। ଅନଲାଇନ୍ କରିବାର 15 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଟଙ୍କା କେହି ବାଦ ପଡ଼ିବେ ନାହିଁ। କାଲି ପରି ଆଜି ମଧ୍ୟ କହୁଛି, ଫ୍ରଡ଼୍ ଠାରୁ ବଞ୍ଚିକି ରୁହନ୍ତୁ। ସୁଭଦ୍ରା ପାଇଁ ବହୁତ ସାରା ଲିଙ୍କ ଆସୁଛି, କୌଣସି ଲିଙ୍କ ଉପରେ କ୍ଲିକ୍ କରିବେ ନାହିଁ। କୌଣସି ବ୍ୟାଙ୍କ ତରଫରୁ କଲ୍ ଆସିଲେ ତାର ରେସ୍ପଣ୍ଡ କରିବେ ନାହିଁ। କାହାକୁ OTP ଦେବେ ନାହିଁ। ନହେଲେ ସୁଭଦ୍ରା ପଇସା ଆପଣ ନେଇ ବସିଥିବେ, ସେପଟେ ବାଟମାରଣା ହେଇଯାଇଥିବ। ତ ଆପଣମାନେ ବିନ୍ଦାସରେ ବସନ୍ତୁ, ସୁଭଦ୍ରା ଯୋଜନା ଆପଣଙ୍କର ସୁରକ୍ଷିତ ଅଛି। ଆଜି ନହେଲେ କାଲି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସା ନିଶ୍ଚୟ ଭାବରେ ଆସି ପହଞ୍ଚିବ। ଯଦି ଆଜି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓ ମୁଁ ଯେଉଁ ଲମ୍ବା ହେବାର କାରଣ ହେଉଛି ଯେ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅରଲି ବୁଝେଇକି କହୁଛି ଯେ ଗୋଟେ କଥା ଲମ୍ବେଇ କହିଲେ ଆପଣ କାଳେ ବୁଝିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇକି କହୁଛି, ଯେଉଁଥିପାଇଁ କି ମୋ ଭିଡ଼ିଓ ଲମ୍ବା ହେଉଛି। ବହୁତ ସାରା ଲୋକ ବି ମୋତେ କହୁଛନ୍ତି ଯେ ଆପଣଙ୍କ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି। ତ ଭିଡ଼ିଓ ଲଙ୍ଗ୍ ହେବାର କାରଣ ଏଇଟା କି ମୁଁ ଯେହେତୁ ଗୋଟେ କଥାକୁ ଯେ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟଲି ଏଇ କଥାକୁ କେହି ଜଣେ ନ ବୁଝିପାରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ରିଭାଇଜ୍ କରି କହୁଛି। ସେଥିପାଇଁ କଥା ମାନେ ଭିଡ଼ିଓ ବଡ଼ ହେଉଛି, କଥା ଲମ୍ବା ହେବାରୁ ଭିଡ଼ିଓ ବଡ଼ ହେଉଛି। ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଯଦି ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତେବେ ଆମର ଏଇଭଳି ଅନେକ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍, ୟୁଟ୍ୟୁବ୍ ଖୋଲିଲା ମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆମ ଭିଡ଼ିଓ ଶୋ କରିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣମାନଙ୍କ ସ୍କ୍ରିନ୍ରେ ଶୋ କରିବ। ଜୟ ଶ୍ରୀକୃଷ୍ଣ।